ଆଜି ଆମେ ଜାଣିବା ତ୍ଯାଗୀ ଧର୍ମପଦ। ଆମ ରାଜ୍ୟର ନାମ ପୂର୍ବେ ଉତ୍କଳ ଥିଲା। ସେତେବେଳେ ଲାଙ୍ଗୁଳା ନରସିଂହ ଦେବ ବୋଲି ଜଣେ ରାଜା ଶାସନ କରୁଥାନ୍ତି। ସେ ଜଣେ ପରୋପକାରୀ ଏବଂ ଉତ୍ତମ ରାଜା ଥିଲେ। ସୂର୍ଯ୍ୟଙ୍କ ପୂଜା ପାଇଁ ସେ ଏକ ମନ୍ଦିର ତିଆରି କରାଇଲେ। ମନ୍ଦିରଟି ଚନ୍ଦ୍ରଭାଗା ନଦୀ କୂଳରେ ତିଆରି ହେଲା। ମନ୍ଦିର ତିଆରି ପାଇଁ ଭଲ ଭଲ କାରିଗରଙ୍କୁ ଏହି କାମରେ ଲଗାଇ ଦିଆଗଲା। ବିଶୁ ମହାରଣା ଥିଲେ କାରିଗରମାନଙ୍କର ମୁଖିଆ। ମନ୍ଦିରଟି ରଥ ଆକାରରେ ତିଆରି ହେଉଥିଲା। 12 ବର୍ଷ ଦିନରାତି ପରିଶ୍ରମ କରି କାରିଗରମାନେ ଏହାକୁ ତିଆରି କରୁଥିଲେ। ମନ୍ଦିର ଦେହରେ ହାତୀ, ଘୋଡ଼ା, ନର୍ତ୍ତକୀ, ଗଛ ଲତା, ଦେବାଦେବୀ ଆଦି ଶୋଭା ପାଉଥିଲେ। କିନ୍ତୁ ମନ୍ଦିରର ଦଧିନଉତି ବସା ହୋଇପାରୁନଥିଲା। କେହି କାରିଗର ଏହି କାମ କରିପାରୁନଥିଲେ। ସବୁ ଚେଷ୍ଟା ବିଫଳ ହେଉଥିଲା। ରାଜା ମନ୍ଦିର ତିଆରିରେ ଏତେ ବିଳମ୍ବ ଦେଖି ମନେ ମନେ ରାଗିଗଲେ। ସେ କାରିଗରମାନଙ୍କୁ କହିଲେ, 7 ଦିନ ଭିତରେ ମନ୍ଦିରର ଦଧିନଉତି ନ ବସିଲେ ସମସ୍ତଙ୍କର ମୁଣ୍ଡ କାଟ ହେବ। ଏକଥା ଶୁଣି କାରିଗରମାନେ ବଡ଼ ଚିନ୍ତାରେ ପଡ଼ିଗଲେ। ବିଶୁ ମହାରଣାଙ୍କର ଗୋଟିଏ 12 ବର୍ଷର ପୁଅ ଥିଲା। ନାଁ ତାର ଧର୍ମପଦ। ବିଶୁ ମହାରଣା ତାଙ୍କର ପୁଅ ଜନ୍ମ ହୋଇଛି ବୋଲି ଜାଣିନଥିଲେ। ଧର୍ମପଦ ଧୀରେ ଧୀରେ ବଡ଼ ହେଲା। ମାଙ୍କ ଠାରୁ ବାପାଙ୍କ ବିଷୟରେ ସେ ସବୁ ଶୁଣିଲେ। ବାପାଙ୍କୁ ଦେଖିବା ପାଇଁ ତାର ମନ ହେଲା। ମାଙ୍କ ଠାରୁ ଅନୁମତି ନେଇ ସେ କୋଣାର୍କ ଗଲେ। ସାଙ୍ଗରେ ବାଡ଼ି ବରକୋଳି ଆଣିଥିଲା। ଧର୍ମପଦ କୋଣାର୍କରେ ପହଞ୍ଚିଲା। ବିରାଟ ପାହାଡ଼ ଆକାରର ମନ୍ଦିର ଦେଖି ସେ ଖୁବ୍ ଆଶ୍ଚର୍ଯ୍ୟ ହୋଇଗଲା। ଧର୍ମପଦ ବିଶୁ ମହାରଣାଙ୍କୁ ନିଜର ପରିଚୟ ଦେଲା। ଆଣିଥିବା ବାଡ଼ି ବରକୋଳି ତାଙ୍କୁ ଦେଖାଇଲେ। ନିଜ ପୁଅ ଧର୍ମପଦକୁ ଦେଖି ବିଶୁ ମହାରଣା ଖୁବ୍ ଖୁସି ହୋଇଗଲେ। ଧର୍ମପଦ ବାପାଙ୍କ ଠାରୁ ରାଜାଙ୍କର ଆଦେଶ କଥା ଶୁଣିଲା। ସେ ମନ୍ଦିରର ଦଧିନଉତି ବସାଇ ପାରିବ ବୋଲି କହିଲା। ପୁଅର ବିଚକ୍ଷଣ ବୁଦ୍ଧି ଦେଖି ବିଶୁ ମହାରଣା ମନେ ମନେ ଗର୍ବିତ ହେଲେ। ସମସ୍ତ କାରିଗରଙ୍କୁ ଡାକି ନିଜ ପୁଅ ବିଷୟରେ କହିଲେ। ସମସ୍ତ କାରିଗର ପ୍ରଥମେ ଧର୍ମପଦ କଥାକୁ ବିଶ୍ୱାସ କଲେ ନାହିଁ। ସେମାନେ କହିଲେ, ଯେଉଁ କାମ ଆମେ ସମସ୍ତେ ମିଶି କରିପାରିଲୁ ନାହିଁ, ସେ କାମ ଏତେ ଛୋଟ ପିଲା କିଭଳି କରିବ? ଧର୍ମପଦ ମନ୍ଦିର ଉପରକୁ ଚଢ଼ିଗଲା। ସେ ଠିକ୍ ସମୟରେ ମନ୍ଦିରର ଚୁଳି ମାରିଲା। ଏହା ଦେଖି 1200 କାରିଗର ଖୁସିରେ ନାଚି ଉଠିଲେ। କିନ୍ତୁ ହଠାତ୍ ସେମାନେ ଭାବିଲେ, ଯେତେବେଳେ ରାଜା ଏକଥା ଶୁଣିବେ, ସେ ନିଶ୍ଚୟ ଆମ୍ଭମାନଙ୍କର ମୁଣ୍ଡକାଟ ପାଇଁ ଆଦେଶ ଦେବେ। ରାଜା କହିବେ, ଯେଉଁ କାମ 1200 ବଢ଼େଇ କରିପାରିଲେ ନାହିଁ, ସେ କାମ ଏହି ଛୋଟ ପିଲାଟି କରିଦେଲା। କାରିଗରମାନଙ୍କ କଥା ଧରମା ଶୁଣିଲା। ଧରମା ସେମାନଙ୍କ କଥା ଭଲ ଭାବରେ ବୁଝିପାରିଲା। ସେ ଭାବିଲା, ନିଜେ ମରିଗଲେ କୌଣସି କ୍ଷତି ନାହିଁ, କିନ୍ତୁ 1200 କାରିଗରଙ୍କର ଜୀବନ ରକ୍ଷା ହୋଇଯିବ। ଏହାପରେ ସେ ବାପାଙ୍କୁ ପ୍ରଣାମ କଲା। ଶେଷରେ ସେ କାରିଗରମାନଙ୍କର ଜୀବନ ରକ୍ଷା ପାଇଁ ମନେ ମନେ ଭାବିଲା। ସେ ମନ୍ଦିର ଉପରେ ଚଢ଼ି ସମୁଦ୍ରକୁ ଡିଆଁ ମାରିଲା। ସବୁଦିନ ପାଇଁ ସେ ନିଜ ପ୍ରାଣ ବିସର୍ଜନ କଲା। ଧର୍ମପଦ ସାମାନ୍ୟ ବାଳକଟିଏ ହୋଇ ମଧ୍ୟ ନିଜ ଦେଶ ଓ ଜାତି ପାଇଁ ମହାନ କାମ କଲା। ତାଙ୍କର ତ୍ୟାଗ ଓ ପରୋପକାର ପାଇଁ ସେ ଆମ୍ଭମାନଙ୍କ ମଧ୍ୟରେ ସବୁଦିନ ଅମର ହୋଇ ରହିଥିବେ। ଆଜି ଆମେ ଏଥିରୁ କ'ଣ ଶିଖିଲେ? ଦେଶ ଓ ଜାତିର ଗୌରବ ରକ୍ଷା କରିବା ଆମର ପ୍ରଧାନ କର୍ତ୍ତବ୍ୟ ଅଟେ।